ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ। ମନ ବିବ୍ରତ ଅଛି କି? ମନ ଦୁଃଖ ଅଛି କି? ମନକୁ ଅଯଥା ଭାବନା ଆସୁଛି କି? କିନ୍ତୁ ଆପଣଙ୍କ ଜୀବନରେ କିଛି ବି ଏମିତି ପରିସ୍ଥିତି ନାହିଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି କି ମନେ ପକେଇବେ ଆପଣ କାହାର ହାତର ବନେଇଥିବା ଖାଦ୍ୟ ଖାଇଛନ୍ତି। କାରଣ ଯେମିତି ଅନ୍ନ ସେମିତି ମନ ହୋଇଥାଏ। ଆପଣ ଯେମିତି ଖାଦ୍ୟ ଖାଇବେ, ଆପଣଙ୍କ ମନ ମଧ୍ୟ ସେହି ପ୍ରକାରର ହିଁ ହେବ। ଆପଣ ସେମିତି କର୍ମ କରିବେ ଏବଂ ସେମିତି ଆଚରଣ ମଧ୍ୟ କରିବେ। ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବେ ତ ଆପଣଙ୍କ ମନ ମଧ୍ୟ ସାତ୍ତ୍ୱିକ ହେବ। ସାତ୍ତ୍ୱିକ ବ୍ୟବହାର ବି କରିବେ, ଭାବନା ବି ଆପଣଙ୍କର ଭଲ ହିଁ ହେବ। ତାମସିକ ଏବଂ ରାଜସିକ ଖାଦ୍ୟ ଯଦି ଗ୍ରହଣ କରିବେ, ଆପଣଙ୍କ ବ୍ୟବହାର ମଧ୍ୟ ସେହି ପ୍ରକାରର ହିଁ ହେବ। ଆପଣଙ୍କର କର୍ମ ମଧ୍ୟ ସେହିପରି ହିଁ ହେବ। ଶ୍ରୀକୃଷ୍ଣ ସେଥିପାଇଁ ଭଗବତ ଗୀତାରେ କହିଛନ୍ତି, ସାତ୍ତ୍ୱିକ, ତାମସିକ ଏବଂ ରାଜସିକ ଏହି ତିନୋଟି ଆହାର ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ଯେଉଁ ମନୁଷ୍ୟ ଜୀବନରେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତି, ତାଙ୍କୁ ଜୀବନରେ ଶାନ୍ତି ଏବଂ ସୁଖ ନିଶ୍ଚିନ୍ତ ଭାବରେ ମିଳିଥାଏ। ଆପଣ ମନେ ପକାଇବେ କି ଆପଣ କାହାର ହାତର ବନେଇଥିବା ଖାଦ୍ୟ ଖାଇଛନ୍ତି, ଆଉ ତାଙ୍କୁ ଯାଇ ପଚାରିବେ କି କିଛି ଅସୁବିଧା ଅଛି କି ତାଙ୍କ ଜୀବନରେ। ସେଥିପାଇଁ କେବେ ବି ମନ ଖରାପ କରି ଖାଇବା ବନେଇବେ ନାହିଁ। ଆଉ ଆପଣଙ୍କ ପାଇଁ ଯିଏ ଖାଦ୍ୟ ବନାଉଛନ୍ତି ନା, ତାଙ୍କୁ କେବେ ବି ରାଗିବେନି, କାରଣ ସେସବୁ ଫେରିକି ଖାଦ୍ୟ ମାଧ୍ୟମରେ ଆପଣଙ୍କ ପାଖକୁ ହିଁ ଆସିବ ଆଉ ଆପଣଙ୍କ ମନରେ ପ୍ରଭାବ ପକାଇ ଜୀବନରେ ପ୍ରତିଫଳିତ ହେବ। ଯିଏ ଖାଇବା ବନାଉଛନ୍ତି ତାଙ୍କୁ କୁହନ୍ତୁ କି ଭଗବାନଙ୍କୁ ଧ୍ୟାନ କରି, ଭଗବାନଙ୍କୁ ସ୍ମରଣ କରି କିପରି ଖାଦ୍ୟ ବନାଇବାକୁ ହୁଏ। ବନ୍ଧୁମାନେ, ଯେମିତି ଅନ୍ନ ସେମିତି ମନ ହୋଇଥାଏ। ଅନ୍ନ ବନାଇବା ସମୟରେ ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରିବା ଦରକାର, ଯାହାଦ୍ୱାରା କି ଅନ୍ନର ଭାଇବ୍ରେସନ୍ ଆମର ମନ ଉପରେ ପଡ଼ିଥାଏ। ସେଥିପାଇଁ ଆମେ ଅନ୍ନ ଖାଇବା ସମୟରେ ମନର ସ୍ଥିତି ସବୁବେଳେ ଠିକ୍ ରଖିବା ବି ଦରକାର। ଆଉ ଏହି ଛୋଟିଆ ଜିନିଷଟିକୁ ଆମ ଘରର ମର୍ଯ୍ୟାଦା ବନେଇ ଦେବା ଦରକାର, ଯାହାଦ୍ୱାରା କି ଆମେମାନେ ଏମିତି କଲେ ଆମଠାରୁ ଆମର ପରବର୍ତ୍ତୀ ପିଢ଼ିମାନେ, ମାନେ ଆମ ଛୁଆମାନେ ବି ଏମିତି ଅଭ୍ୟାସରେ ପଡ଼ିଯିବେ। 10 ମିନିଟ୍ରୁ କମ୍ ସମୟ ଲାଗେ ବନ୍ଧୁମାନେ ଆମକୁ ଖାଦ୍ୟ ଗ୍ରହଣ କରିବା ପାଇଁ। ସେହି ସମୟରେ ଫୋନ୍ ହେଉ କିମ୍ବା ଟିଭି କିମ୍ବା କୌଣସି ବି ଘରର ପ୍ରୋବ୍ଲେମର ଡିସ୍କସନ୍ ଦୟାକରି କରନ୍ତୁ ନାହିଁ। ଗୋଟିଏ ଜିନିଷ ଉପରେ ହିଁ ଧ୍ୟାନ ଦିଅନ୍ତୁ, କେବଳ ଖାଇବାକୁ ହିଁ ଧ୍ୟାନ ଦିଅନ୍ତୁ। ଖାଦ୍ୟକୁ ଶାନ୍ତିର ସହିତ ଦେଖିକି ଆନନ୍ଦରେ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯେଉଁ ବ୍ୟକ୍ତି ଏହି ଉପଦେଶ ଗୁଡ଼ିକ ସବୁଦିନ ଶୁଣିବେ, ବୁଝିବେ ଏବଂ ନିଜ ଜୀବନରେ ଏହାକୁ ନିୟୋଜିତ କରିବେ, ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ସବୁଦିନ ଖାଦ୍ୟ ପ୍ରସ୍ତୁତ କରିବେ, ତ ଜୀବନରେ ଦେଖିବେ ଯେତେ ବି ଖରାପ ସମୟ ଆସିଲେ ବି ତାଙ୍କୁ ସେ ଖରାପ ସମୟରେ ବି ଠିକ୍ ରାସ୍ତା ନିଶ୍ଚିନ୍ତ ଭାବରେ ମିଳିଯିବ। ବନ୍ଧୁମାନେ, ଭଗବତ ଗୀତାରେ ଏହା ଥିଲା ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ ନିଃସୃତ ଅମୀୟ ବାଣୀ। ବନ୍ଧୁମାନେ, ମନ ଯଦି ଆମର ଠିକ୍ ରହିବ ତ ଖରାପ ସମୟରେ ବି ଆମେମାନେ ବ୍ୟସ୍ତ ବିବ୍ରତ ହେବା ନାହିଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଏହି ଉପଦେଶ ଗୁଡ଼ିକ ଆମକୁ ଦେଇଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।